ଆମେ ରହିଛୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର 14 ନମ୍ବର ଜୋନ୍ରେ, ଯେଉଁ ଜୋନ୍ରେ କି 14 ନମ୍ବର ଜୋନ୍ ରହିଛି। 14 ନମ୍ବର ଜୋନ୍ରେ ଆମେ ରହିଛୁ ସଲାର ମଠ ପାଖରେ। ସଲାର ମଠରେ ଜଣେ ଯିଏ ରହିଛନ୍ତି, ସ୍ୱାଧୀନ ପ୍ରାର୍ଥୀ ଯିଏ ରହିଛନ୍ତି, ତାଙ୍କେ ସେ ଆଜି ପହଞ୍ଚିଛନ୍ତି। ତାଙ୍କର ପ୍ରଚାର ଆରମ୍ଭ କରିଛନ୍ତି। ଗାନ୍ଧୀଙ୍କର ପାଖରେ ପହଞ୍ଚି ତାଙ୍କର ଫୁଲମାଳ ଦେଇ ତାଙ୍କର ଯେଉଁ ଆଜି ରଣନୀତି ଯେଉଁ ଓହ୍ଲାଇଛନ୍ତି, ଯେଉଁ ଲୋକମାନଙ୍କ ପାଖରେ ପହଞ୍ଚିବେ। ତେବେ ଆମ ସହିତ ସେଇ ଯୁବକ ଅଛନ୍ତି ଯିଏ ସ୍ୱାଧୀନ ପ୍ରାର୍ଥୀ ଭାବେ ନିଜର ନମିନେସନ୍ ଦାଖଲ କରିଛନ୍ତି। ତେବେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ସମୟକୁ ସ୍ୱାଗତ। ଆପଣ ଯୁବକ ହିସାବରେ କ'ଣ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଆପଣ ମଇଦାନକୁ ଓହ୍ଲାଇଛନ୍ତି?
ଆଜ୍ଞା, ମୋ ନାଁ ଦିବ୍ୟରଞ୍ଜନ ଜେନା। ମୁଁ କେନ୍ଦ୍ରାପଡ଼ା ଜିଲ୍ଲା 14 ନମ୍ବର ଡେରାବିଶ ବ୍ଲକ 14 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛି।
ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି?
ମୋର ମୂଳ ଲକ୍ଷ୍ୟ ହେଉଛି ଲୋକଙ୍କ ପାଖରେ ଯାଇ ପହଞ୍ଚିବି। ଲୋକରେ ପହଞ୍ଚିବା, ଲୋକଙ୍କର ଯେଉଁ ମୌଳିକ ଅଧିକାରରୁ ଯେଉଁ ବଞ୍ଚିତ ହେଉଛନ୍ତି, ମୌଳିକ ଅଧିକାର ତାଙ୍କର କେମିତି ସିଏ ଫେରି ପାଇବେ, ସେଥିପାଇଁ ମୋର ଫୋକସ୍ ରହିବ।
ଆଜି ଗାନ୍ଧୀଙ୍କ ମୂର୍ତ୍ତି ପାଖକୁ ଆସିଥିଲେ କ'ଣ ପାଇଁ?
ଆଜ୍ଞା, ମୁଁ ଏଠିକାର ଥିବା କେନ୍ଦ୍ରାପଡ଼ାକୁ ଯେବେ ଗାନ୍ଧିଜୀ ଯାଇଥିଲେ, ତାଙ୍କର ପ୍ରଥମ ଏଇଠୁ ତାଙ୍କର ଆନ୍ଦୋଳନ ଆରମ୍ଭ କରିଥିଲେ, ଯେଉଁଟାକି ସଲାର ମଠ ନାମେ ପରିଚିତ ଅଛି, କିନ୍ତୁ ଗାନ୍ଧୀ ମାର୍ଗ ଭାବେ ଏଠି ପ୍ରଥମ ପରିଚିତ ହେଇଛି। ତ ଏଇଠାରୁ ମୋର ପ୍ରଥମେ ମୁଁ ଆମର ଏଇଟା ଥିବା ବିଭିନ୍ନ ପଞ୍ଚାୟତକୁ ମୁଁ ଏଇଠୁ ଆଜି ମୋର ପ୍ରଚାର ନିର୍ବାଚନ ଆରମ୍ଭ କଲି। ଗାନ୍ଧିଜୀଙ୍କର ଅହିଂସା ନୀତିର ପରିପ୍ରାଣିତ ହେଇ, ଅନୁପ୍ରାଣିତ ହେଇ ମୁଁ ଗାନ୍ଧିଜୀଙ୍କ ଆଶୀର୍ବାଦ ନେଇ ମୁଁ ପଞ୍ଚାୟତ ପ୍ରତି ମୋର ପ୍ରଚାର ନିର୍ବାଚନକୁ ମୁଁ ଓହ୍ଲାଇଲି।
ଆପଣଙ୍କ ଲକ୍ଷ୍ୟ କ'ଣ ରହିଛି? କ'ଣ ସବୁ ଆପଣଙ୍କ ଅଞ୍ଚଳରେ ବିକାଶ ହୋଇପାରିନାହିଁ?
ଆଜ୍ଞା, ଆମ ଅଞ୍ଚଳରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆମର ଜନତାମାନେ। କିଭଳି ଭାବରେ ତାଙ୍କର ସମସ୍ୟାକୁ ମୁଁ ଦୂରୀକରଣ କରିବି, ସେଟା ମୋର ପ୍ରଥମ ଲକ୍ଷ୍ୟ। ଯେମିତିକି ଶିକ୍ଷା ଆଉ ସ୍ୱାସ୍ଥ୍ୟ ଆଉ ଗମନାଗମନ ରାସ୍ତାର ସୁବିଧା ଆଉ ପାନୀୟ ଜଳ, ବିଭିନ୍ନ ପ୍ରକାର କୃଷିଭିତ୍ତିକ ବି ସମସ୍ୟା ଅଛି, ଆଉ ତାର ସେଟା ଲକ୍ଷ୍ୟ କରିବାଟା ମୋର ମୂଳ ଲକ୍ଷ୍ୟ।
ଗୋଟେ ପଟେ ବିଜେଡ଼ି, ବିଜେପି, କଂଗ୍ରେସ ଦଳୀୟ ହିସାବରେ ନିର୍ବାଚନକୁ ମଇଦାନକୁ ଓହ୍ଲାଇଛନ୍ତି, ଗୋଟେ ପଟେ ଆପଣ ସ୍ୱାଧୀନରେ, କ'ଣ ଯେଉଁ ରହିବେ, ଲୋକମାନେ ଆପଣଙ୍କୁ କାହିଁକି ଗ୍ରହଣ କରିବେ?
ଲୋକମାନଙ୍କର ଗ୍ରହଣ ମୁଁ କେତେ ଦୂର ତାଙ୍କୁ ଗ୍ରହଣୀୟ ହେଇପାରିବି, ସେଟା ଆଜ୍ଞା ସମୟ ଆସିଲେ ମୁଁ କହିବି। ଗୋଟେ ଜିନିଷ ହେଉଛି ବିଭିନ୍ନ ଦଳର ବଡ଼ ବଡ଼ ନେତା, ବଡ଼ ବଡ଼ ଲୋକ, ବଡ଼ ବଡ଼ ଟଙ୍କା, ବଡ଼ ବଡ଼ ପଇସା ଭିତରେ ମୁଁ ସ୍ୱାଧୀନ ପ୍ରାର୍ଥୀ, ମୋର ଯୁବଗୋଷ୍ଠୀ, ମୋ ଭାଇମାନଙ୍କୁ ନେଇକି ମୁଁ ବିଗତ ଦିନରେ ଲୋକଙ୍କ ପାଖରେ ଯାଇ ପହଞ୍ଚିବି, ଲୋକଙ୍କର ଦୁଃଖ ସୁଖରେ ଠିଆ ହେବି, ଭାଗିଦାର ହେବି।
ଜଣେ ଯୁବକ ହିସାବରେ ଆପଣଙ୍କ ଅଞ୍ଚଳରୁ ସେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଆପଣ ଯୁବକ ହିସାବରେ କେମିତି ଦେଖୁଛନ୍ତି?
ଦେଖୁଛୁ ଯୁବକ ହିସାବରେ ଯେ ଜଣେ ଆମ ଭାଇ ହିସାବରେ ଠିଆ ହେଇଛନ୍ତି, ତାକୁ ଯୁବ ନେତା ହିସାବରେ ସବୁ କିଛି କରିପାରିବେ। ହିସାବରେ ଯେ ଜଣେ ଆମ ଭାଇ ହିସାବରେ ଠିଆ ହେଇଛନ୍ତି, ତାକୁ ଯୁବ ନେତା ହିସାବରେ ସବୁ କିଛି କରିପାରିବେ, ସେତିକି ତାଙ୍କର ଅଭିଜ୍ଞତା ଅଛି। ଆଉ
ଲୋକମାନଙ୍କୁ କ'ଣ ବୁଝାଉଛନ୍ତି ଯାଇକି ଗାଁରେ?
ଲୋକମାନେ ବୁଝାଉଛନ୍ତି ଯେ, କହୁଛନ୍ତି ଯେ ମାନେ ସବୁ ନେତାଙ୍କ କତିରେ ପଇସା ଅଛି, ଇଏ ଅଛି, ଆମ କତିରେ କିଛି ନାହିଁ, କିନ୍ତୁ ଏତିକି ଭରସା ଦେଉଛନ୍ତି ଯେ ସବୁ କିଛି ଚଳେଇ ପାରିବେ।
ଏବେ ଆପଣ ଶୁଣୁଥିଲେ ଯିଏ ରହିଥିଲେ ପ୍ରାର୍ଥୀ ଏବଂ ଯେଉଁମାନେ ରହିଥିଲେ ତାଙ୍କର ସହକର୍ମୀ, ସେମାନେ ଯେଉଁ ଆଜିଠାରୁ ଗାନ୍ଧୀଙ୍କ ମୂର୍ତ୍ତି ପାଖରେ ପହଞ୍ଚି ତାଙ୍କର ଯେଉଁ ଅହିଂସାର ମାର୍ଗ ଯେଉଁ ପଥରେ ଯାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଅହିଂସା ପଥରେ ଯାଉଥିବା ଯୁବକଙ୍କ ପଛରେ ଯେଉଁ ଭୋଟରମାନଙ୍କର କ'ଣ ରହିଛି, ଯେଉଁ ତାଙ୍କର ଭୋଟରମାନଙ୍କର ହାତ ରହିଛି ନା ନାହିଁ, ତାହା ଦେଖିବା ବାକି ରହିଲା। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ସମୟ ଲାଇଭ୍।